ବଳଙ୍ଗା ନାବାଳିକା ପୋଡ଼ି ମାମଲା, ଘଟଣାସ୍ଥଳରୁ ମିଳିଥିବା ରୁପା ମୁଦିକୁ ନେଇ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ଦୁଇ ଗହଣା ଦୋକାନୀଙ୍କୁ ଥାନାକୁ ଡାକି ପଚରାଉଚରା। ମୁଦି ସେମାନଙ୍କ ଦୋକାନରୁ ବିକ୍ରି କରାଯାଇଥିବା ମାନିଲେ ଦୋକାନୀ। ସେପଟେ ଦିଲ୍ଲୀ ଏମ୍ସରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ମାଲକାନଗିରି ଜିଲ୍ଲାରେ ପୁଣି ବନ୍ୟା ଭୟ। ଲଗାଣ ବର୍ଷାରେ ବୁଡ଼ିଲା କନ୍ୟାଶ୍ରମ ବ୍ରିଜ୍। ପଡ଼ିଆ ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ଚାଲୁଛି 2 ଫୁଟର ପାଣି। ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି। କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଢେଙ୍କାନାଳ, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ସରକାରୀ ବାବୁ। ଜୟପୁର ବନ ବିଭାଗ ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରି ଏକକାଳୀନ 4ଟି ସ୍ଥାନରେ ଛାନଭିନ୍। ବ୍ରିଟେନରୁ ମାଲଦ୍ୱୀପ ଅଭିମୁଖେ ପିଏମ୍ ମୋଦି। ମାଲଦ୍ୱୀପର ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ କରିବେ ଯୋଗଦାନ। ସେପଟେ ଭାରତ ଓ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ପ୍ରିନ୍ସ ଚାର୍ଲ୍ସଙ୍କୁ ଭେଟି ମା ପାଇଁ ଗଛଟିରେ ଗୋଟିଏ ବୃକ୍ଷ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲାଲବାହିନୀକୁ ବଡ଼ ଝଟକା, ଆତ୍ମସମର୍ପଣ କରୁଛନ୍ତି ହାର୍ଡକୋର ମାଓବାଦୀ। ଦାନ୍ତେୱାଡ଼ାରେ 15 ହାର୍ଡକୋର ମାଓବାଦୀଙ୍କ ସରେଣ୍ଡର। ଜଣେ ଏସ୍ଜେଡ୍ସିଏ ମାଓବାଦୀ ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଗତ 20 ବର୍ଷ ଧରି ମାଓ ସଂଗଠନରେ ଥିଲେ ସକ୍ରିୟ। ପ୍ରଥମ ଓଡ଼ିଆ ଭାବେ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ 3 ବର୍ଷ ପୂର୍ତ୍ତି। ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ପଦରେ ବସି ରଚିଛନ୍ତି ଇତିହାସ। ପିପୁଲ୍ସ ପ୍ରେସିଡେଣ୍ଟ ଭାବେ ପାଇଛନ୍ତି ଆଖ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।